ନମସ୍କାର, ନ୍ୟୁଜ ଆଟ୍ 9 ସମୁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ବ୍ରିଟେନର ନୂଆ ରାଜା ହେଲେ କିଙ୍ଗ ଚାର୍ଲସ 3। ସ୍ୱତନ୍ତ୍ର ସମାରୋହରେ ବିଧିବଦ୍ଧ ନାଁ ଘୋଷଣା। ରାଣୀ ହେବେ ପତ୍ନୀ କାମେଲିଆ। ସେପଟେ ସେପ୍ଟେମ୍ବର 19ରେ ଭବ୍ୟ ରାଜକୀୟ ଢଙ୍ଗରେ ଦିବଙ୍ଗତ ରାଣୀ ଏଲିଜାବେଥ ଟୁଙ୍କର ଶେଷକୃତ୍ୟ ହେବା ନେଇ ସୂଚନା। ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କର ଟି ସାର୍ଟ। 41,000 ଟଙ୍କାର ବିଦେଶୀ ଜର୍ସି ପିନ୍ଧି ଭାରତ ଯୋଡ଼ୋ ଯାତ୍ରା କରୁଥିବା ବିଜେପିର ଟ୍ୱିଟ୍। ଯୋଧପୁରରେ ବର୍ଷିଲେ ଅମିତ ଶାହ। ସଂସଦରେ ରାହୁଲଙ୍କର ବୟାନର ଅବତାରଣା କରି ଇତିହାସ ପଢ଼ିବାକୁ ପରାମର୍ଶ। ଅଜଣା ରୋଗ ଆତଙ୍କରେ ଥରହର ମାଲକାନଗିରି। ହଳଦୀକୁଣ୍ଡରେ 11 ଦିନରେ ଗଡ଼ିଲାଣି 7 ମୁଣ୍ଡ। ଗାଁରେ ଡେରା ପକାଇ କାରଣ ଖୋଜୁଛି ଡାକ୍ତରୀ ଟିମ୍। ଏଣେ କୋରାପୁଟ କାଣ୍ଡିକିଗୁଡ଼ାରେ ସପ୍ତାହକରେ 3 ଜଣଙ୍କର ମୃତ୍ୟୁ ପରେ ଲୋକଙ୍କ ମନରେ ଛନକା। ଏଣିକି ପ୍ରତି ମାସରେ ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ବୈଜୟନ୍ତଙ୍କର ସୂଚନା। କହିଲେ କରିବେ ସାଂଗଠନିକ ସ୍ଥିତିର ସମୀକ୍ଷା। ସେପଟେ କେନ୍ଦ୍ରୀୟ ଯୋଜନା ଲାଗୁରେ ତ୍ରୁଟିକୁ ନେଇ ବର୍ଷିଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ବିଶ୍ୱେଶ୍ୱରଙ୍କର ଇଡି ସିବିଆଇ ମନ୍ତବ୍ୟକୁ ନେଇ ହଟଚମଟ। ସୂର୍ଯ୍ୟମନ୍ଦିର ବାଲିମୁକ୍ତ ଯୋଜନାର ପରିଣାମକୁ ନେଇ ସଂଶୟ। ବିଶେଷଜ୍ଞଙ୍କର ମତ, ମନ୍ଦିର ପାର୍ଶ୍ୱବର୍ତ୍ତୀ କାନ୍ଥରେ ପଡୁଥାଇପାରେ ଚାପ। ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କର ସହାୟତା ନେବାକୁ ପରାମର୍ଶ। ତେଣେ ବିନା ସମନ୍ୱୟରେ ବାଲିକଢ଼ା ଉଦ୍ୟମକୁ ନେଇ ଚିନ୍ତା। କଟକରୁ ନକଲି ମେଡିସିନ ଜବତ ଘଟଣା। ପୁରୀଘାଟ ଥାନାରେ ଏତଲା ଦେଲେ ଡ୍ରଗ୍ ଇନ୍ସପେକ୍ଟର। ଭେଜାଲ ଔଷଧ ବଜାରକୁ ସପ୍ଲାଇ କରିଥିବା ନେଇ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ବିରୁଦ୍ଧରେ ଅଭିଯୋଗ। ବେଙ୍ଗାଲୁରୁ ଏବଂ ଗୟାରୁ ଆଣି ବିକିଥିବାର ସୂଚନା। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। କୋରାପୁଟରେ ପାହାଡ଼ି ନଦୀରେ ଧୋଇଗଲା ଅସ୍ଥାୟୀ ବ୍ରିଜ୍। ମୋହନାରେ ବଢ଼ୁଛି ହରଭଙ୍ଗୀ ନଦୀ। କାଲି ସକାଳ ସୁଦ୍ଧା ସ୍ଥଳଭାଗ ଛୁଇଁବ ଅବପାତ। ସୋମବାର ଯାଏଁ 8 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଣୀ ଏଲିଜାବେଥଙ୍କ ପରେ ପ୍ରିନ୍ସ ଚାର୍ଲସ ସାଜିଛନ୍ତି ବ୍ରିଟେନର ନୂଆ ରାଜା। ରାଣୀଙ୍କ ପାଇଁ ବ୍ରିଟେନ 10 ଦିନିଆ ଶୋକ ପାଳୁଥିବା ବେଳେ ଆଜି ବିଧିବଦ୍ଧ ଭାବରେ ବଡ଼ ପୁଅ prince ଚାର୍ଲସଙ୍କୁ ବ୍ରିଟେନର ପରବର୍ତ୍ତୀ ରାଜା Kings Charles ତୃତୀୟ ଭାବରେ ଘୋଷଣା କରାଯାଇଛି।
Expressed by so many to my sister and brothers, to all of us as a family, as to this kingdom and the wider family.
ଏଥିପାଇଁ ଲଣ୍ଡନର Saint James ପ୍ୟାଲେସରେ ଆସେସନ କାଉନସିଲ୍ ତରଫରୁ ଗୋଟିଏ ସ୍ୱତନ୍ତ୍ର ସମାରୋହର ଆୟୋଜନ କରାଯାଇଥିଲା।
I am deeply aware of this great inheritance.
ବ୍ରିଟେନରେ ଏ ପରମ୍ପରା ଶହ ଶହ ବର୍ଷ ଧରି ଚାଲି ଆସିଥିବା ବେଳେ ଏଥର ପ୍ରଥମ ଥର ଲାଗି ଟେଲିଭିଜନରେ ଏହାର ସିଧା ପ୍ରସାରଣ କରାଯାଇଥିଲା। ଦାୟିତ୍ୱ ଗ୍ରହଣ ପରେ କିଙ୍ଗ ଚାର୍ଲସ ତୃତୀୟ କହିଛନ୍ତି ଯେ ରାଷ୍ଟ୍ର ପ୍ରତି ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପ୍ରତି ସେ ବେଶ୍ ସଚେତନ। ଏହି ସମାରୋହରେ ବ୍ରିଟେନର ଏବେକାର ପ୍ରଧାନମନ୍ତ୍ରୀ, ବହୁ ପୂର୍ବତନ ପ୍ରଧାନମନ୍ତ୍ରୀ, ସାଂସଦ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଗତ ଗୁରୁବାର ସ୍କଟଲ୍ୟାଣ୍ଡ ବାଲମୋର ରାଜପ୍ରାସାଦରେ 96 ବର୍ଷ ବୟସରେ Rani ଏଲିଜାବେଥଙ୍କର ପରଲୋକ ଘଟିଥିଲା।
To me to know of the sympathy expressed by so many to my sister and brothers,
September 19ରେ ଭବ୍ୟ ରାଜକୀୟ ଢଙ୍ଗରେ ଦିବଙ୍ଗତ ରାଣୀଙ୍କର ଶେଷକୃତ୍ୟ ହେବ ବୋଲି ସୂଚନା ମିଳିଛି।
to all of us as a family, as to this kingdom and the wider family.
Rani Elizabeth ଦ୍ୱିତୀୟ ବ୍ରିଟେନ ରାଜତନ୍ତ୍ର ଇତିହାସରେ ସର୍ବାଧିକ 70 ବର୍ଷ ଧରି ଶାସନ ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ।
I am deeply aware of this great inheritance. I am deeply aware of this great inheritance and of the duties and heavy responsibilities of sovereignty which have now passed to me. In taking up these responsibilities, I shall strive to follow the inspiring example I have been set in upholding constitutional government and to seek the peace, harmony and prosperity of the peoples of these islands.
ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ବିୟୋଗରେ ଆସନ୍ତାକାଲି ଗୋଟିଏ ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରୁଛି ଭାରତ। ରାଣୀ ଏଲିଜାବେଥଙ୍କ ସମ୍ମାନାର୍ଥେ ଏହି ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ସୂଚନା ପ୍ରଦାନ କରିଦିଆଯାଇଛି। ଏହି ଅବସରରେ ଦେଶବ୍ୟାପୀ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। ସେହିଭଳି ସରକାରୀ ଭାବରେ କୌଣସି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ। ଅନ୍ୟ କିଛି ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଟି ସାର୍ଟକୁ ନେଇ ତେଜିଛି ରାଜନୀତି। ଭାରତ ଯୋଡ଼ୋ ଯାତ୍ରାରେ ବୁଲୁଥିବା ରାହୁଲଙ୍କର ଟି ସାର୍ଟକୁ ନେଇ ଗତକାଲି ବିଜେପି ଟ୍ୱିଟ୍ କରିବା ପରେ ଆଜି ଏ ପ୍ରସଙ୍ଗରେ ବର୍ଷିଛନ୍ତି ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅମିତ ଶାହ। ରାଜସ୍ଥାନ ଗସ୍ତରେ ଥିବା ଶାହା ଆଜି ଯୋଧପୁରରେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ରାହୁଲ ବିଦେଶୀ ଟି ସାର୍ଟ ପିନ୍ଧି ଭାରତ ଯୋଡ଼ିବାକୁ ବାହାରିଥିବା କହିଛନ୍ତି। ସେଭଳି ରାହୁଲ ଗାନ୍ଧୀ ଭାରତ ଏକ ଦେଶ ନୁହେଁ ବୋଲି ପୂର୍ବରୁ ସଂସଦରେ ଦେଇଥିବା ମନ୍ତବ୍ୟକୁ ଉଦ୍ଧାର କରି ତାହା ସେ କେଉଁ ବହିରୁ ପଢ଼ିଲେ ବୋଲି ପ୍ରଶ୍ନ ବି କରିଛନ୍ତି। ରାହୁଲକୁ ଇତିହାସ ପଢ଼ିବାର ଆବଶ୍ୟକତା ଥିବା କହିଛନ୍ତି ଶାହା। ଭାରତ ଯୋଡ଼ୋ ଯାତ୍ରାରେ ବୁଲୁଥିବା ରାହୁଲ ଗାନ୍ଧୀ ପିନ୍ଧିଥିବା ଧଳା ଟି ସାର୍ଟଟି ଲକ୍ଜରୀ ବ୍ରିଟିଶ ବ୍ରାଣ୍ଡ ବର୍ବେରୀ କମ୍ପାନୀର ହୋଇଥିବା ଏବଂ ଏହାର ଦାମ 41,000 ଟଙ୍କାରୁ ଅଧିକ ବୋଲି ବିଜେପି ଦାବି କରିଛି। ଏନେଇ ଦଳ ଗତକାଲି ଭାରତ ଦେଖୋ ନାଁରେ ଗୋଟିଏ ଟ୍ୱିଟ୍ କରି ଏ ଟି ସାର୍ଟର ମୂଲ୍ୟ ବି ଉଲ୍ଲେଖ କରିଥିଲା। ସେପଟେ ଦେଶରେ ବହୁ ସମସ୍ୟା ଥିବାବେଳେ ସେଥିରୁ ନଜର ହଟାଇବା ପାଇଁ ବିଜେପି ରାହୁଲଙ୍କର ଟି ସାର୍ଟରୁ ଅଟକି ଯାଇଥିବା କଂଗ୍ରେସ ପରୋକ୍ଷରେ ସମାଲୋଚନା ମଧ୍ୟ କରିଛି।
अभी ये वो राहुल बाबा भारत जोड़ो यात्रा लेकर निकले हैं, विदेशी जर्सी पहनकर, विदेशी टी शर्ट पहनकर भारत जोड़ने निकले हैं। उनका संसद का भारत भाषण का एक वाक्य याद कराता हूं, भारत राष्ट्र है ही नहीं। अरे राहुल बाबा, किस किताब में पढ़े हो? ये तो वो राष्ट्र है जिसके लिए लाखों लाखों लोगों ने अपने सर कटवाकर भूमि को लाल करने का काम कर दिया।
साबित होता है कि भारतीय जनता पार्टी कांग्रेस की कन्याकुमारी से कश्मीर की यात्रा से डरी, सहमी, घबराई हुई है। मैं तो नहीं जानता क्या प्राइस है और कैसे ली गई है, क्या है, पर एक घटियापन, दिमाग का दिवालियापन तो साफ दिखता है।
ପୁଅର ଆପ୍ ଜାଲିଆତିର ଯାଞ୍ଚ କରୁ କରୁ ଇଡି ହାତରେ ଲାଗିଛି ବାପା ରଖିଥିବା 7 କୋଟିରୁ ଅଧିକ ଟଙ୍କା। କୋଲକାତାର ନାସିର ଖାନ ନାମକ ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କ ଘରୁ 7 କୋଟି ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଆପ୍ ଫ୍ରଡର ଯାଞ୍ଚ କରୁ କରୁ ଏହି 7 କୋଟି ଟଙ୍କା ମିଳିଛି। ନାସିର ଏସବୁ ଟଙ୍କା ନିଜ ଘରେ ଲୁଚାଇ ରଖିଥିଲା। ନାସିରଙ୍କ ପୁଅ ଆମିର ଖାନ ଚଳାଉଥିବା ଗୋଟିଏ ମୋବାଇଲ ଆପ୍ଲିକେସନରେ ଜାଲିଆତି କରୁଥିବା ନେଇ ଅଭିଯୋଗ ପରେ ଇଡି ଏହାର ଯାଞ୍ଚ କରିଥିଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଯାଞ୍ଚ ବେଳେ ଇଡି ମୋଟା ଅଙ୍କର କ୍ୟାସ୍ ଜବତ କରିଛି। ସମସ୍ତ ନଗଦ ଟଙ୍କା ଗଣିବା ଲାଗି 3ଟି ମେସିନ୍ ବି ଅଣାଯାଇଛି। 5 ବର୍ଷ ତଳେ ପ୍ରାଣଘାତୀ ଜାପାନିଜ୍ ଏନସେଫାଲାଇଟିସ୍ ରୋଗର ଭୟାବହତା ମନରୁ ନ ଲିଭୁଣୁ ମାଲକାନଗିରିରେ ଏବେ ଆତଙ୍କ ସୃଷ୍ଟି କରିଛି ଅଜଣା ରୋଗ। ଗତ 11 ଦିନ ଭିତରେ 7 ଜଣଙ୍କର ପ୍ରାଣହାନି ପରେ ସୃଷ୍ଟି ହୋଇଛି ଆତଙ୍କ। ଚିକିତ୍ସା ପାଇଁ ମେଡିକାଲ ଟିମ୍ ତ ଡେରା ପକାଇଛି, ହେଲେ ରୋଗର କାରଣ ଧରାପଡ଼ିନି। ତେଣେ କୋରାପୁଟରେ ବି ସମାନ ଢଙ୍ଗରେ 3 ଜଣଙ୍କର ଜୀବନ ଗଲାଣି।
ପ୍ରାଣ ନାଶୁଛି ଅଜଣା ରୋଗ। 11 ଦିନରେ ଗଡ଼ିଲାଣି 7 ମୁଣ୍ଡ। ସତେ ଯେମିତି ମୃତ୍ୟୁର ଇଲାକା ପାଲଟିଛି ମାଲକାନଗିରିର ହଳଦୀକୁଣ୍ଡ। ଗାଁ ମୁଣ୍ଡରେ ଆଜି ସକାଳେ ଏ କାନ୍ଦବୋବାଳି 35 ବର୍ଷୀୟ ଆୟୁତୁ ମାଡ଼କାମି ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ। କିଛି ଦିନ ହେଲା ଏଠି ଘାରିଛି କୋକୁଆ ଭୟ। ଗାଁ ଲୋକଙ୍କ କହିବା ଅନୁସାରେ ହଠାତ୍ ଗୋଡ଼ ଫୁଲୁଛି, ତାପରେ ଜ୍ୱର ଆସୁଛି ଓ ଶେଷରେ ଜୀବନ ଯାଉଛି। ଏବେ ବି ଗାଁରେ 12ରୁ 15 ଜଣ ଅସୁସ୍ଥ ଅଛନ୍ତି। ଗଲା 10 ଦିନ ହେଲା ମୃତ୍ୟୁର ଏ ଧାରାରେ ବ୍ରେକ୍ ଦେବାକୁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡେରା ପକାଇଛି ମେଡିକାଲ ଟିମ୍। ରକ୍ତ ନମୁନା ସହ ପାଣି ସାମ୍ପଲ ବି ସଂଗ୍ରହ କରାଯାଇ ଟେଷ୍ଟିଂ ପାଇଁ ପଠାଯାଇଛି। ଜ୍ୱରରେ ଆକ୍ରାନ୍ତମାନଙ୍କୁ ବୁଝାସୁଝା କରି ଚିକିତ୍ସା ପାଇଁ ଅଣାଯାଉଛି। ମାଥିଲିରୁ ଯାଇଥିବା ମେଡିକାଲ ଟିମ୍କୁ ସହଯୋଗ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ ମେଡିସିନ ସ୍ପେଶାଲିଷ୍ଟଙ୍କ ନେତୃତ୍ୱରେ ଆଉ ଏକ ଟିମ୍ ପଠାଯାଇଛି। ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଆକ୍ରାନ୍ତମାନେ ମେଡିକାଲ ଆସିବାକୁ ଅମଙ୍ଗ ହେଉଛନ୍ତି। ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିଙ୍କୁ ସଚେତନତା କାମରେ ଲଗାଯାଇଛି। ଅଧିକାଂଶ ରୋଗୀ ପେଟ ରୋଗରେ ପୀଡ଼ିତ ଥିବାରୁ ଏହା ଅତ୍ୟଧିକ ମଦ୍ୟପାନ ଜନିତ ସମସ୍ୟା ହୋଇଥିବା ଅନୁମାନ କରାଯାଉଛି।
ଖାଇକିନା ଗଲା ଆର୍ ସେଆଠୁ ଆସିକିନା ସେଠି ଅଟାକିନା ମରିଗଲା। ସେଟା ପାଇଁ ସବୁ ପଲାଇ ଆସିଗଲେ ସେଠି। ସେମାନେ କହୁଥିଲେ ସେମାନେ ନେଇଗଲେ, କେତେଟା ନେଇଗଲେ, ସିଆଡ଼େ ମର୍ଡର ହେଇଗଲେ। ସେଆଠୁ ଫେରି ଆସୁନାହାନ୍ତି। ଆଉ ଆଶା ଦିଦିମାନେ ନେଇଗଲେ ସେଠି ଗାଁରେ ମନା କରୁଛନ୍ତି। ଏ ଆମର ଆଶା ଦିଦିମାନଙ୍କୁ।
ହେଡ଼କ୍ୱାର୍ଟରରୁ ଗୋଟେ team with medicine specialist with ମାଇକ୍ରୋବାୟୋଲୋଜିଷ୍ଟକୁ ପଠେଇଛୁ ସେ ଗାଁକୁ। ଗତକାଲି ଏକ୍ସାଇଜ୍ର ଟିମ୍ ବି ଆସିଥିଲେ, ତାଙ୍କୁ ବି ପଠେଇବା। ଯେହେତୁ ଆମର ମ୍ୟାକ୍ସିମମ୍ କେସ୍ ଆସୁଛି ଯେ ଆମର ଆଲକୋହଲ ଆସୁଛି, କ୍ରନିକ୍ ସିରୋସିସ୍ ଆସୁଛି, କ୍ରନିକ୍ ଆଲକୋହଲିଜିମ୍ ଆସୁଛି, ତାପରେ ସେମାନେ ଆସିଥିଲେ। ଆମର ଟିମ୍ ଯାଇଛନ୍ତି, ବ୍ଲଡ଼ ସାମ୍ପଲ୍ ଆଜି ଆଣିବେ। ଆଣିଲା ପରେ ଆଜି ତ ସାମ୍ପଲ୍ ଆସି ପହଞ୍ଚିନି, ଯାଇଛନ୍ତି ଆଣିବା ପାଇଁ। ଆସିଲା ପରେ ଆମେ ତାକୁ ଦେଖିବୁ ଏବଂ ତର୍ଜମା କରିବୁ କ'ଣ କେଉଁ କାରଣରୁ ହେଉଛି।
ସମାନ ସ୍ଥିତି କୋରାପୁଟ ଜିଲ୍ଲା କାଣ୍ଡିକିଗୁଡ଼ା ଗାଁରେ। ଏଠି ବି ସପ୍ତାହେ ଭିତରେ 3 ଜଣଙ୍କ ମୃତ୍ୟୁ ପରେ ଲୋକେ ଆତଙ୍କିତ। ସେମାନଙ୍କ କହିବା କଥା, ରୋଗୀର ହଠାତ୍ ହାତ ଗୋଡ଼ ଓ ମୁହଁ ଫୁଲି ଯାଉଛି। ଦୁର୍ବଳ ହୋଇ 15ରୁ 20 ଦିନ ବିଛଣାରେ ପଡ଼ି ରହିବା ପରେ ମୃତ୍ୟୁ ଘଟୁଛି। 5 ଦିନ ତଳେ 2 ଜଣଙ୍କ ପ୍ରାଣ ଯାଇଥିବା ବେଳେ ଗତକାଲି ଜଣକୁ ଗୁରୁତର ଅବସ୍ଥାରେ ପ୍ରଥମେ ରାମଗିରି ଓ ପରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେ ବଞ୍ଚି ନଥିଲେ। ଖବର ପାଇ ରାମଗିରିରୁ ଏକ ମେଡିକାଲ ଟିମ୍ ଆସି ଗାଁରେ ଚିକିତ୍ସା ଚଳାଇଥିବା ବେଳେ ଆଉ ଏକ 7 ଜଣିଆ ଡାକ୍ତରୀ ଦଳକୁ କାମରେ ଲଗାଯାଇଛି। ଗତବର୍ଷ ବି ଠିକ୍ ଏହି ସମୟରେ ଅଜଣା ରୋଗରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ସଚେତନତାର ଅଭାବ ଓ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ମେଡିକାଲ ଆସୁନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବୈପାରିଗୁଡ଼ା ମେଡିକାଲ ଅଫିସର କହିଛନ୍ତି।
କ'ଣ ଅବସ୍ଥା ହେଇଗଲା କି, କ'ଣ ବେପାର ହେଇଗଲା କି, କ'ଣ କେମିତି ହେଇଗଲା ଯେ ଆମେ ଜାଣେ ନାହିଁ। ସେ ଡାକ୍ତର ମିଶା କହିପାରିଲା ନାହିଁ କି ଆମେ ମିଶା କହିପାରିଲୁ ନାହିଁ ଆଜ୍ଞା। ଏସି ବର୍ଷେ 3 ଲୋକ ହେଇଗଲା ଆଜ୍ଞା, ପରୁ ବର୍ଷେ 5 ଜଣ କୁଳା ସୁଜାରେ ଏକା ସବୁ ମରିଯାଇଛି।
ଫୁଲାଫୁଲି ଟିକେ ଏକା ହବ ଗୋଡ଼, ଆଉ ରାତି ଭିତରକୁ ବେଶୀ ଫୁଲିଯିବ। ଆରି ମରିଗଲେନି ମେଡିକାଲ ନେଲେ। ଗୁଣିଆ ଦିଶାରୀ ଏଇଟା ମୁନା ଡାକି ଆଣିବେ ସିନା, ସେଠି ଯିବା ବୋଲି କହିଲେ ପଇସା ନାହିଁ, ଆମେ ଯିବୁ ନାହିଁ ଏମିତି ଏକା ବୋଲି କେତେ ବୁଝାଇଲେ ବୁଝିବେ ନାହିଁ। ହଁ, ଆଇଛନ୍ତି, ମେଡିକାଲ ଟିମ୍ ଆଇଛନ୍ତି, ସବୁକୁ ମ୍ୟାଲେରିଆ କରୁଛନ୍ତି, ଡେଙ୍ଗୁ କରୁଛନ୍ତି, ଚେକିଂ କରି ସବୁକୁ ଡାକି ଡାକି ଆମେ ନଉଛୁ ଫ୍ୟାମିଲି ଯାକ।
2016 ମସିହାରେ ମାଲକାନଗିରି ଜିଲ୍ଲାରେ ମାରାତ୍ମକ ଜାପାନିଜ ଏନସେଫାଲାଇଟିସ୍ ଉଗ୍ରରୂପ ନେଇଥିଲା। ଏମିତିକି ଏଥିରେ ଆକ୍ରାନ୍ତ ହୋଇ ଶତାଧିକ ଶିଶୁଙ୍କର ଜୀବନହାନି ଘଟିଥିଲା। ସେତେବେଳେ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଚହଳ ପକାଇଥିବା ଏହି ରୋଗର ଭୟାବହତା ମନରୁ ନଯାଉଣୁ ପୁଣି ଏକ ଅଜଣା ରୋଗ ଚିନ୍ତା ବଢ଼ାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଓଡ଼ିଶା ଗସ୍ତକୁ ନେଇ ସରଗରମ ରାଜ୍ୟ ରାଜନୀତି। ଯିଏ ଆସୁଛନ୍ତି ସେ ଟାର୍ଗେଟ କରୁଛନ୍ତି। ଏ ଭିତରେ ଆଜି କେନ୍ଦ୍ରୀୟ ଯୋଜନାକୁ ସଠିକ୍ ଭାବରେ ଲାଗୁ କରୁନଥିବା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସେହିଭଳି ଆଗକୁ ଓଡ଼ିଶାରେ ସିବିଆଇ, ଇଡି ସକ୍ରିୟ ହେବାର ସଂକେତ ବି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତେବେ 2 ଦିନରେ 7 କେନ୍ଦ୍ରମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଟୁଡୁଙ୍କର ମନ୍ତବ୍ୟ ହଟଚମଟ ସୃଷ୍ଟି କରିଛି।
ରାଜ୍ୟରେ ସକ୍ରିୟ ହେବ କି ଇଡି ଏବଂ ସିବିଆଇ? ଓଡ଼ିଶାରେ ଘାଣ୍ଟିବ କି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା? ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ପୁଣି ଥରେ ପୂର୍ବ ରୂପକୁ ଫେରିବ କି? 24 ଆଗରୁ ବଦଳୁଥିବା ପାଣିପାଗକୁ ନେଇ ଏବେ ସରଗରମ ରାଜ୍ୟ ରାଜନୀତି। ଏସବୁ ଭିତରେ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମନ୍ତବ୍ୟ ମଧ୍ୟ ଝଡ଼ ସୃଷ୍ଟି କରିଛି। ସିଧାସଳଖ ନହେଲେ ବି ପରୋକ୍ଷରେ ସିବିଆଇ ଏବଂ ଇଡି ସକ୍ରିୟ ହେବାର ସଂକେତ ଦେଇଛନ୍ତି ଟୁଡୁ। ଓଡ଼ିଶାରେ ଇଡି ଏବଂ ସିବିଆଇ ଲାଗିବ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ସିବିଆଇ ଏବଂ ଇଡି କ'ଣ ପାଇଁ ଅଛନ୍ତି, ବୁଲିକି ଖାଇବା ପାଇଁ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। କହିଛନ୍ତି, ଯେଉଁଠି ଅନ୍ୟାୟ ଦୁର୍ନୀତି ହେବ, ନଜରକୁ ଆସିଲେ ନିଶ୍ଚିତ ସେଠି ପଶିବ। ତେଣୁ ଟୁଡୁଙ୍କ ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ବେଳେ ଜବାବ ରଖିଛି ବିଜେଡି।
ଗୋଟେ ପ୍ରସଙ୍ଗରେ ଯେତେବେଳେ ମୋତେ ପ୍ରଶ୍ନ କରାହେଲା ଯେ ସତରେ କ'ଣ ସିବିଆଇ ଇଡି ସବୁ ଲାଗିବ, ନିଶ୍ଚିତ ଭାବରେ। ଆଉ ସିବିଆଇ ଆଉ ଇଡି କ'ଣ ପାଇଁ ଅଛନ୍ତି? କ'ଣ ବୁଲିକିରି ଖାଇବା ପାଇଁ? ଯେଉଁଠି ଅନ୍ୟାୟ ହେବ, ଦୁର୍ନୀତି ହେବ, ଯଦି ତାଙ୍କ ନଜରକୁ ଆସିବ, ନିଶ୍ଚିତ ଭାବରେ ସେଇଟା ପଶିବ। ସେଠି ବିଜେପି ହେଇପାରେ, ବିଜେଡ଼ି ହେଇପାରେ, କଂଗ୍ରେସ ହେଇପାରେ, ଯିଏ ବି ହେଇଥାଇପାରେ।
ଇଏ ଏକ ଅସହିଷ୍ଣୁ ମନୋଭାବର ପରିପ୍ରକାଶ ଏବଂ ଏଭଳି ମତାମତ ରଖି ଜଣେ କେନ୍ଦ୍ରମନ୍ତ୍ରୀ ତାଙ୍କ ଗାରିମାକୁ କ୍ଷୁଣ୍ଣ କରିଛନ୍ତି।
ସେପଟେ ରାଜ୍ୟକୁ କେନ୍ଦ୍ର ମନ୍ତ୍ରୀମାନଙ୍କ ଘନ ଘନ ଗସ୍ତ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ଗତ 2 ଦିନରେ 7 ଜଣ କେନ୍ଦ୍ରମନ୍ତ୍ରୀ ଆସି ବିଭିନ୍ନ ଜିଲ୍ଲା ବୁଲିଛନ୍ତି। କେନ୍ଦ୍ରୀୟ ଯୋଜନାର ସମୀକ୍ଷା ସାଙ୍ଗକୁ ସାଂଗଠନିକ ସ୍ଥିତି ନେଇ ମାନସ ମନ୍ଥନ ବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ସହିତ ଅନ୍ୟତମ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିଶିତ ପରମାଣିକ ଆଜି ଓଡ଼ିଶା ଆସିଛନ୍ତି। ଭୂପେନ୍ଦ୍ର ଯାଦବ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ମନ୍ତ୍ରୀ ନିଶିତ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ନିଶିତଙ୍କର ଏହି ଗସ୍ତ ବେଳେ ତିନିମୁହାଣୀଠାରେ ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ଦଳର ଅନ୍ୟ ନେତା ମଧ୍ୟ ଉପସ୍ଥିତ ଥିଲେ। ସେପଟେ କଟକ ଗସ୍ତରେ ଥିବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କେନ୍ଦ୍ରୀୟ ଯୋଜନା ସଠିକ୍ ଭାବରେ ଲାଗୁ ହେଉନଥିବା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏପରିକି ଓଡ଼ିଶାରେ ବିଜେପିର ଭୋଟ ବଢୁଛି, ଆଗକୁ ମଧ୍ୟ ବଢ଼ିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ନିତ୍ୟାନନ୍ଦ। ସେପଟେ ବିଜେପିର ସକ୍ରିୟତା ଭିତରେ କଂଗ୍ରେସ ମଧ୍ୟ ରାଜ୍ୟରେ ଭାରତ ଯୋଡ଼ ଅଭିଯାନ ପ୍ରସ୍ତୁତିରେ ଲାଗିଛି। ଏଥିପାଇଁ ଆସନ୍ତା 17 ତାରିଖରେ କେନ୍ଦ୍ରୀୟ ନେତା ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
यहाँ राज्य सरकार के द्वारा इन योजनाओं पर पहल कर इसका सही लाभ गरीबों तक पहुंचनी चाहिए, कहीं न कहीं इसमें कमी दिखाई पड़ रही है। राज्य की सरकार की निष्क्रियता स्पष्ट रूप से दिखाई पड़ती है, उसकी झलक है।
ସେମାନେ କେନ୍ଦ୍ରମନ୍ତ୍ରୀମାନେ ଇନ୍ସପେକ୍ଟର ରାଜ ଭଳି ବ୍ୟବହାର କରିବା ତାହା ମଧ୍ୟ ଅନୁଚିତ। ଓଡ଼ିଶାର ଜନସାଧାରଣ ବୁଝିଛନ୍ତି କେନ୍ଦ୍ରୀୟ ଯୋଜନା କରିବାରେ ସରକାର ବିଫଳ ହେଇଛନ୍ତି କି କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରେଇବାରେ କେନ୍ଦ୍ର ସରକାର ବିଫଳ ହେଇଛନ୍ତି।
କେନ୍ଦ୍ର ସରକାର ମନ୍ତ୍ରୀ 10ଟା ଆସିଲେ ଓଡ଼ିଶାର ଉନ୍ନତି ହେଇଯିବ ନାହିଁ କି ଆଗରୁ ମଧ୍ୟ ସେ ଆସୁଥିଲେ ଆଉ ତାର ପ୍ରଭାବ କିଛି ଓଡ଼ିଶାରେ ପଡ଼ିବ ନାହିଁ। ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଓଡ଼ିଶାରେ କିପରି ହେବ ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ, ଜୟରାମ ରମେଶଜୀ, ସେ ଦୁଇ ଜଣ ସନ୍ଧ୍ୟାରେ ଆସିକରି 17 ତାରିଖ ପହଞ୍ଚିବେ। 18 ତାରିଖ ଦିନ ଆମର ମିଟିଂ ଏଠି ଆମେ ରଖିଛୁ କାର୍ଯ୍ୟକ୍ରମ।
24 ନିର୍ବାଚନ ପୂର୍ବରୁ ରାଜ୍ୟରେ ରାଜନୈତିକ ଦଳଗୁଡ଼ିକର ବର୍ତ୍ତମାନର ଗତିବିଧି ଆଗକୁ ଜୋରଦାର ଲଢ଼େଇର ସଂକେତ ଦେଉଛି। Bureau report, ଓଟିଭି।
ସେପଟେ ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ସମ୍ପର୍କରେ ଅଧିକ ସୂଚନା ଦେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ଏଣିକି ପ୍ରତ୍ୟେକ ମାସରେ ଓଡ଼ିଶା ଆସିବେ ବିଭିନ୍ନ କେନ୍ଦ୍ରମନ୍ତ୍ରୀ। ପ୍ରତି ମାସରେ ଦୁଇଦିନିଆ ଗସ୍ତରେ ଆସି ବିଜେପି ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା କରିବା ସହିତ ମାର୍ଗଦର୍ଶନ ମଧ୍ୟ କରିବେ, ଯାହାର ନିଶ୍ଚିତ ଭଲ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ବୈଜୟନ୍ତ।
ଏଇଟା ଗୋଟେ ଏଥର ରେଗୁଲାର ଫିଚର ହେବ, ପ୍ରତି ମାସ ମନ୍ତ୍ରୀ ଆସିବେ 2 ଦିନିଆ ଗସ୍ତରେ ଆଉ ସଂଗଠନର ସ୍ଥିତି ଉପରେ ବୈଠକ ନେବେ, ଆଲୋଚନା କରିବେ ଆଉ ମାର୍ଗଦର୍ଶନ ବି ଦେବେ ତାକୁ ଆଗକୁ। ସାଂଗଠନିକ ପ୍ରସ୍ତୁତି ଆମର ପିରିୟଡ଼ିକାଲି ଟାଇମ୍ ଟୁ ଟାଇମ୍ ହୁଏ। ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ତିଆରି କରିବୁ। ପ୍ରତି ମାସ ଆସିବେ, ପ୍ରତି ମାସ ଆସିବେ, ନିଶ୍ଚୟ ଫାଇଦା ଦେବ।
କଟକ ଏବଂ ଭୁବନେଶ୍ୱରରେ ପ୍ରତିଷ୍ଠିତ କମ୍ପାନୀ ନାଁରେ ନକଲି ମେଡିସିନ ବିକ୍ରି ଅଭିଯୋଗରେ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ନାଁରେ ଏତଲା। କଟକ ପୁରୀଘାଟ ଥାନାରେ ଜାଉଁଳିଆପଟି ଅଞ୍ଚଳର ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ନାଁରେ ଏତଲା ଦେଇଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ନକଲି ମେଡିସିନ ମାର୍କେଟକୁ ସପ୍ଲାଏ କରିଥିବା ନେଇ ଅଭିଯୋଗ ପରେ ଡ୍ରଗ୍ କଣ୍ଟ୍ରୋଲର ବିଭାଗ ତରଫରୁ ଗଲା 5 ଦିନ ଧରି ଟ୍ୱିନ୍ ସିଟିର ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ ଜାରି ରହିଥିଲା। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9 ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।